ପାକିସ୍ତାନ ପାଇଁ ଜାସୁସି ମାମଲାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଜ୍ୟୋତି ଓ ଅନ୍ୟମାନେ ତ କେବଳ କେରାଣ୍ଡି, ସେମାନଙ୍କ ପଛରେ ଅଛନ୍ତି ରୋହି ଭାକୁର। ହନି ଟ୍ରାପ୍ କରି ଭାରତୀୟ ଯୁବକଙ୍କୁ ଫସାଇ ତଥ୍ୟ ନେଉଥିଲା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ସୋସିଆଲ ମିଡିଆରେ ଯୁବତୀଙ୍କ ନାଁରେ ଆକାଉଣ୍ଟ ସହ ଆକର୍ଷଣୀୟ ଫଟୋ ଛଡ଼ାଯାଉଥିଲା, ଆଉ ଭାରତୀୟ ଇନଫ୍ଲୁଏନ୍ସରଙ୍କୁ ଟାର୍ଗେଟ କରି ଫସାଉଥିଲେ। ହରିୟାଣାର କୈଥଲରୁ ଗିରଫ ହୋଇଥିବା ଦେବେନ୍ଦ୍ର ସିଂ ଧିଲୋନ ଗୁପ୍ତଚର ମାମଲାରେ ପଚରାଉଚରା ସମୟରେ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସେ କହିଛନ୍ତି, ତାଙ୍କୁ ଏକ ହନି ଟ୍ରାପ୍ରେ ଫସାଯାଇଥିଲା ଏବଂ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୁପ୍ତଚରୀ କରିବାକୁ ବାଧ୍ୟ କରାଯାଇଥିଲା। ଧିଲୋନ ଏହା ମଧ୍ୟ କହିଛନ୍ତି ଯେ ଆଇଏସ୍ଆଇ ଏଜେଣ୍ଟ ହନି ଟ୍ରାପ୍ ମାଧ୍ୟମରେ ଆହୁରି ଅନେକ ଯୁବକଙ୍କୁ ଫସାଇବାକୁ ଚେଷ୍ଟା କରିଥିଲା। ଏହି ସମ୍ପୂର୍ଣ୍ଣ ମାମଲାରେ ଜଣେ ରହସ୍ୟମୟୀ ମହିଳାଙ୍କ ନାମ ସାମ୍ନାକୁ ଆସୁଛି, ଯାହାଙ୍କୁ ମ୍ୟାଡମ୍ ଏକ୍ସ ବୋଲି କୁହାଯାଉଛି। ମ୍ୟାଡମ୍ ଏକ୍ସଙ୍କ ନଜର ସୋସିଆଲ ମିଡିଆରେ ସକ୍ରିୟ ଥିବା ଅନେକ ପ୍ରଭାବଶାଳୀ ଯୁବକଙ୍କ ଉପରେ ଥିଲା। ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରି ଭାରତୀୟ ଯୁବକଙ୍କୁ ଟ୍ରାପ୍ କରୁଥିଲା, ପ୍ରଭାବିତ କରି ଭାରତର ତଥ୍ୟ ଆଦାୟ କରୁଥିଲା। ଏବେ ଭାରତୀୟ ତଦନ୍ତ ଏଜେନ୍ସି ଏବଂ ଗୁଇନ୍ଦା ବିଭାଗ ଏହି ମହିଳାକୁ ଚିହ୍ନଟ କରିବା ପାଇଁ ଲାଗି ପଡ଼ିଛନ୍ତି। କିଏ ସେହି ମହିଳା ଏବଂ କେତେ ଯୁବକଙ୍କୁ ଫସାଇଛନ୍ତି, ସେ ନେଇ ତଦନ୍ତ ଚାଲିଛି। ମେ 11 ତାରିଖରେ ଜଣେ ସୁରକ୍ଷା ଏଜେଣ୍ଟ ଗୁହାଲା ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରିଥିଲେ। ଦେବେନ୍ଦ୍ର ଲାଇସେନ୍ସ ପ୍ରାପ୍ତ ପିସ୍ତଲ ଏବଂ ବନ୍ଧୁକ ସହିତ ତାଙ୍କର ଫଟୋ ଫେସବୁକରେ ଅପଲୋଡ କରିଛନ୍ତି। ଏହି ଅଭିଯୋଗ ଆଧାରରେ ପୋଲିସ ମେ 13 ତାରିଖରେ ଦେବେନ୍ଦ୍ରଙ୍କୁ ହେଫାଜତକୁ ନେଇ 2 ଦିନିଆ ରିମାଣ୍ଡରେ ପଚରାଉଚରା କରିଥିଲା। ତଦନ୍ତ ସମୟରେ ତାଙ୍କ ମୋବାଇଲ ଫୋନରୁ ପାକିସ୍ତାନକୁ ସମ୍ବେଦନଶୀଳ ସୂଚନା ପଠାଇବାର ପ୍ରମାଣ ମିଳିଥିଲା, ଯାହାପରେ ତାଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଦେବେନ୍ଦ୍ରଙ୍କୁ ଫସାଉଥିବା ଝିଅଟି ପୂର୍ବରୁ ମଧ୍ୟ ତାଙ୍କ ଆକର୍ଷଣୀୟ ପ୍ରତିଛବି ବ୍ୟବହାର କରି ଅନେକ ଭାରତୀୟ ଯୁବକଙ୍କୁ ଫସାଇ ଗୁପ୍ତଚରୀ କରିବାକୁ ବାଧ୍ୟ କରିଥିଲା। ଏହା ବ୍ୟତୀତ ହନି ଟ୍ରାପ୍ ହେଉଛି ଆଇଏସ୍ଆଇ ଷଡ଼ଯନ୍ତ୍ରର ଏକ ପ୍ରମୁଖ ଅଂଶ। ଆଇଏସ୍ଆଇ ପୂର୍ବରୁ ମଧ୍ୟ ଅନେକ ଭାରତୀୟ ଲୋକଙ୍କୁ ହନି ଟ୍ରାପ୍ କରି ଫସାଇବାକୁ ଚେଷ୍ଟା କରିଥିବାର ନଜିର ରହିଛି। ଦେବେନ୍ଦ୍ର ସିଂ ନିଜେ ମାନିଛନ୍ତି ଯେ କର୍ତ୍ତାରପୁର ବୁଲିବାକୁ ଯାଇଥିବା ବେଳେ ସେଠାରେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଭିକିଙ୍କ ସହ ତାଙ୍କର ଭେଟ ହୋଇଥିଲା। ଲାହୋର ସହ ଅନ୍ୟ ସହରରେ ବୁଲିବାରେ ଭିକି ତାଙ୍କୁ ସାହାଯ୍ୟ କରିଥିଲେ। ଏହି ଅବସରରେ ତାଙ୍କୁ ଜଣେ ଝିଅଙ୍କ ସହ ଭେଟଘାଟ କରାଯାଇଥିଲା। ଦେବେନ୍ଦ୍ର ଉକ୍ତ ଯୁବତୀ ନମ୍ବର ଆଦାନ ପ୍ରଦାନ କରିଥିଲେ ଆଉ ଏକାଠି ସପିଂ ମଧ୍ୟ କରିଥିଲେ ଏବଂ ସେ ତାଙ୍କର ଇନଷ୍ଟାଗ୍ରାମ ଆଇଡିରେ ମଧ୍ୟ କଥାବାର୍ତ୍ତା ହେଉଥିଲେ। କିନ୍ତୁ କିଛି ଦିନ ପରେ ସେ ତାଙ୍କୁ ବ୍ଲକ୍ କରିଦେବା କଥା କହିଛନ୍ତି ଦେବେନ୍ଦ୍ର। ଏବେ ସୁରକ୍ଷା ଏଜେନ୍ସି ସେହି ନମ୍ବରର ତଦନ୍ତ କରିବା ସହ କିଏ ସେହି ମ୍ୟାଡମ୍ ଏକ୍ସ ତାଙ୍କ ପରିଚୟ ଖୋଜୁଛି। Bureau report, Odisha reporter.